ଏହି କବିତାଟି ମୋର ବିଭିନ୍ନ ଖବରକାଗଜରେ ଏବଂ କେତୋଟି ଟେଲିଭିଜନରେ ମଧ୍ୟ ପ୍ରସାରଣ ହୋଇଛି। ମୋ କବିତାଟିର ଶୀର୍ଷକ କଥାଟିଏ ମୋର ଶୁଣିବ। ପିଲାମାନେ ଶୁଣ ଟିକେ ମନ ଦେଇକରି। ଗୁରୁଜୀ କହିଲେ, ଆରେ ପିଲାମାନେ, ଗୁରୁଜୀ କହିଲେ, ଆରେ ପିଲାମାନେ, କଥାଟିଏ ମୋର ଶୁଣିବ। ଭୁଲିଯିବ ନାହିଁ, ମନେ ରଖିଥିବ, ଭୁଲିଯିବ ନାହିଁ, ମନେ ରଖିଥିବ, ଅଦରକାରୀ ମରିବ। ବିଦ୍ୟାଳୟ ଯେବେ ଆସୁଛ ସଭିଏଁ, ବିଦ୍ୟାଳୟ ଯେବେ ଆସୁଛ ସଭିଏଁ, ଆସିବ ଗୋଟିଏ ଧାଡ଼ିରେ। ଗେଲା ପେଲା ନାହିଁ ଶାନ୍ତିରେ ବସିବ, ଗେଲା ପେଲା ନାହିଁ ଶାନ୍ତିରେ ବସିବ, ଶୃଙ୍ଖଳାରେ ଯିବ ପଢ଼ିବ। କଳିକି ଝଗଡ଼ା ଲାଗିବନି କେବେ, କଳିକି ଝଗଡ଼ା ଲାଗିବନି କେବେ, ସାମାନ୍ୟ କଥାକୁ ନେଇ। ବୁଝାମଣା ଭାବ ରଖିବ ସର୍ବଦା, ବୁଝାମଣା ଭାବ ରଖିବ ସର୍ବଦା, ମିଠା ମିଠା କଥା କହିବ। ପରିଷ୍କାର ରଖି ପୋଷାକ ତୁମର, ପରିଷ୍କାର ରଖି ପୋଷାକ ତୁମର, ବିଦ୍ୟାଳୟ ଯେବେ ଆସିବ। ଚୁଟି ନଖ ବଡ଼ ରଖିବନି ଜମା, ଚୁଟି ନଖ ବଡ଼ ରଖିବନି ଜମା, ନାନା ରୋଗ ବ୍ୟାଧି କାଶିବ। ନିର୍ମଳ ଚିତ୍ତରେ ପଢ଼ିବ ସ୍ଥିରରେ, ନିର୍ମଳ ଚିତ୍ତରେ ପଢ଼ିବ ସ୍ଥିରରେ, ଉଚ୍ଚ ସ୍ୱରେ କଥା ହେବନି। ଜାତି ଧର୍ମ ବର୍ଣ୍ଣ ଭେଦଭାବ ରଖି, ଜାତି ଧର୍ମ ବର୍ଣ୍ଣ ଭେଦଭାବ ରଖି କାହା ମନେ ଦୁଃଖ ଦେବନି। ହିଂସା ଅଧର୍ମ ବିନାଶ କାରଣ, ହିଂସା ଅଧର୍ମ ବିନାଶ କାରଣ, ଦୂରେଇ ରହିବ ତାହାକୁ। ପରିଶ୍ରମ କରି ବଞ୍ଚିବ ସମାଜେ, ପରିଶ୍ରମ କରି ବଞ୍ଚିବ ସମାଜେ, ଋଣ କରିବନି କାହାକୁ। ଅମଙ୍ଗଳ କେବେ ଚାହିଁବନି କାହାର, ଅମଙ୍ଗଳ କେବେ ଚାହିଁବନି କାହାର, ସଭିଙ୍କୁ ମଣିବ ନିଜର।
ଶୁଣବି।
ବିପଦରେ ଯଦି ସାହାଯ୍ୟ କେବେ, ବିପଦରେ ଯଦି ସାହାଯ୍ୟ